ଏ ଯେଉଁ ରାଜନୀତି ବିଷୟରେ ଆଲୋଚନା ଠାକୁ ଠା କରୁଛନ୍ତି ଏବଂ ଜନତାଙ୍କର ଗୋଡ଼ ଭିଡ଼ିଆ ଟାଇମ୍ଟା ଆଉ କିଛି ନୁହଁ। ରାଜନୀତି ଆସିଲେ ତାଙ୍କର ଏଇ ହୋ ହଲା ହିଁ ଉଠେ। ମିଛ ସତ କହିଲେ, ଲୋକମାନଙ୍କର ମନ ମୋହିଲେ କେମିତି ଆମେ ଭୋଟ ଜିଣିବୁ। ଲୋକ କିନ୍ତୁ ନାଗରିକ ଜାଣିଛନ୍ତି କାହାକୁ ଆମେ ଭୋଟ ଦେବୁ, ସେମାନେ ହିଁ ଜାଣନ୍ତି। ନବୀନ ପଟ୍ଟନାୟକ ବର୍ତ୍ତମାନ ପିଲାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି ଯୋଜନା କରିଦେଇଛନ୍ତି। ଏବେ ବି 87-88 ହଜାର ଲୋକଙ୍କୁ ଚାକିରି ଦେବା ପାଇଁ ଘୋଷଣା କଲେ ଦୀପାବଳି ଅମାବାସ୍ୟା ଦିନ। ବିଜେପି ତାଙ୍କର କ'ଣ କଲେ? ଠାକୁ ଠା ଯେଉଁ ଏସବୁ ନିନ୍ଦା ଅପବାଦ କରୁଛନ୍ତି, ଇଏ ଯେଉଁ ଧର୍ମଧର ସାହୁ ମରିଗଲା ବୋଲି ଯେଉଁ ଘୋଷଣା କରୁଛନ୍ତି, ଅପବାଦ ସୃଷ୍ଟି କରୁଛନ୍ତି ବିଜେଡ଼ି ନାଁରେ। ଏବେ ଯେଉଁ ମହାଦେବଙ୍କ ପାଖରେ ଏଇ 15 ଦିନ ତଳେ ସଭା ହେଇଥିଲେ, ତାଙ୍କର ବଡ଼ ଭାଇ ପ୍ରମୋଦ ସାହୁ ଆସିକିରି ସେ କହିଲେ, ଆପଣମାନେ ଗଣମାଧ୍ୟମକୁ ଏଭଳି ଘଟଣା କରନ୍ତୁ ନାହିଁ, ଆମକୁ ଲଜ୍ଜିତ କରନ୍ତୁନି, ଏ ଦୁଃଖ ସମୟରେ ଆହୁରି ଦୁଃଖ ଦିଅନ୍ତୁନି। ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆମେ ବହୁତ ଶାନ୍ତିରେ ଅଛୁ। ଆମ ଭାଇଟି ଚାଲିଗଲେ ଆମର ମର୍ମାହତ, କିନ୍ତୁ ଆପଣମାନେ ଯେଉଁ ମିଛ ଗୁଜବ କରି ଗଣମାଧ୍ୟମରେ କହୁଛନ୍ତି, ଏ ଆମକୁ ବହୁତ ଦୁଃଖ ଲାଗୁଛି। ଏତିକି କହି ସେ ଆମମାନଙ୍କୁ ସାନ୍ତ୍ୱନା ବାଣୀ ଦେଲେ। ଆଉ ଚାଷୀଙ୍କର କ'ଣ ଉପକୃତି ହେବ, ସେ ଦିନେ ମାତ୍ର ହିଁ ବିଜେପି ସରକାର ଏ ଚିନ୍ତା କରିନାହାନ୍ତି। ଯାହା କରିଛନ୍ତି ନବୀନ ପଟ୍ଟନାୟକ କରିଛନ୍ତି। ଇଲେକ୍ସନ୍ ଆସିଲେ ବିଜେପି ଏମିତି କଥାବାର୍ତ୍ତା କରିକିରି ଭୋଟରମାନଙ୍କ ମନ ମୋହିବା ପାଇଁ ସେ ନାଟକବାଜି କରେ। ଏ ଘଟଣାରେ କିଛି ହିଁ ସତ୍ୟ ସତ୍ୟ ନାହିଁ। ଆମେ ଗୋପ ନାଗରିକ ହିସାବରେ କହୁଛୁ, ଯାହା ସବୁ ଘଟଣା ହେଇଛି ଇଏ ସବୁ ମିଥ୍ୟା ଅଭିଯୋଗ। ଆକୁ ବିଜେପି ବାଲା ବନ୍ଦ କରନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ବିଜେପି ପାଖରେ କୌଣସି ଅପସନ୍ ନାହିଁ। ଯେଉଁ ଭଳିଆ ଆମମାନଙ୍କ ଯୁବ ସମାଜକୁ ଆଜିକାଲି ଯେଉଁ ରେଟ୍ ଦରଦାମ ଯାହା ବଢ଼ିଲାଣି, ଦେଖନ୍ତୁ, ସବୁ ଜିନିଷ ବଢ଼ିଲାଣି। ଗୋଟେ ସାଧାରଣତଃ ଗୋଟେ ଗରିବ ଲୋକଟେ କିଣିକି ଖାଇବା ପାଇଁ ତା ପାଖେ ସମ୍ବଳ ନାହିଁ, କିନ୍ତୁ ତା ଉପରେ ସେମାନେ କେବେ ବାଇଟ୍ କରିଛନ୍ତି କି? ସେମାନେ କେବେ ରାଜରାସ୍ତାକୁ ଓହ୍ଲାଉଛନ୍ତି କି? କିନ୍ତୁ କିଏ ମରିଗଲା, କ'ଣ ହେଲା, ଆଚ୍ଛା, ସେ ଯେଉଁ ଜଣକ ମରିଛନ୍ତି, ଯେଉଁ ଯାହା ପାଇଁ ସେମାନେ ଏତେ ବଡ଼ ମାନେ ଧାରଣା ଦେଉଛନ୍ତି, କରୁଛନ୍ତି, ତାହା ତ ବର୍ତ୍ତମାନ ତଦନ୍ତ ପରିସରରେ ଅଛି। ତାଙ୍କ ଘରର କିଏ ମାନେ ଅଭିଯୋଗ କରିଛନ୍ତି କି? ତାଙ୍କ ସ୍ତ୍ରୀ ହୁଅନ୍ତୁ, ତାଙ୍କ ପିଲା ହୁଅନ୍ତୁ କି ତାଙ୍କର ପରିବାର, ତାଙ୍କ ଭାଇ ହୁଅନ୍ତୁ, କିଏ ତ ଅଭିଯୋଗ କରୁନାହାନ୍ତି। କିନ୍ତୁ ତା ଉପରେ ରାଜନୀତି ସେମାନେ କରୁଛନ୍ତି। ଏହା ଗୋଟେ ସୁକଳ୍ପିତ ଗୋଟେ ଚିନ୍ତାଧାରା, କାହିଁକିନା ଆଗକୁ ଇଲେକ୍ସନ୍ ଆସୁଛି, କାହାକୁ ଗୋଟେ ଡିମୋନେଟ୍ କରିବା ଆଉ ଯିଏ କାମ କରୁଛନ୍ତି ତାଙ୍କ ପଛ ତାଙ୍କର ଗୋଡ଼ ଭିଡ଼ିବା, ଇଏ ହେଉଛି ବିଜେପିର ମାନେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଦେଖିବେ, ବିଜେପିର ଦେଖିବେ ଯଦି ଫର୍ମାଟ୍ ଦେଖିବେ, ବିଜେପି ଅଫିସ୍ ବଢ଼ିଯାଉଛି, ବିଜେପିର ସବୁ ଜିନିଷ ବଢ଼ିଯାଉଛି, ବିଜେପିର ଗାଡ଼ି ବଢ଼ିଯାଉଛି, ବିଜେପି ପାର୍ଟିର ଲୋକମାନେ ବହୁତ ଭଲ ଭଲ ଲୁଗା ପିନ୍ଧି, ଡ୍ରେସ୍ ପିନ୍ଧି ଆସିକି ରାଜରାସ୍ତାକୁ ଆସୁଛନ୍ତି। କିନ୍ତୁ ଯେଉଁ ଗରିବ ଲୋକଟା ପାଇଁ ଶାସନ କରୁଥିଲେ ଯେ ଆମେ ଦରଦାମ ବୃଦ୍ଧି କରିବୁ, ଆମେ ଏଇଆ କରୁଛୁ, ସେଇଆ କରୁଛୁ, ଆଜ୍ଞା, ସେଇଟା କେତେ ଦିନ ଗଲା? ଯେଉଁ ଡିମନିଟାଇଜେସନ୍ କରିଥିଲେ, ତା ଦ୍ୱାରା ଲାଭ କ'ଣ ହେଲା ମାନେ ଗରିବ ଲୋକଙ୍କର? ବରଂ ଗରିବ ଲୋକ ଆହୁରି ଗରିବ ହୋଇଗଲେ। ଯେଉଁ ଟ୍ୟାକ୍ସ ପଡ଼ୁଛି, ଜିଏସ୍ଟି ଫିଏସ୍ଟି ସବୁଥିରେ କ'ଣ ଆଜ୍ଞା ଦେଖନ୍ତୁ, ଗୋଟେ ମଝିରେ ବାହାରିଲା ଗୋଟେ ମୁଢ଼ିରେ ଆମେ ଟ୍ୟାକ୍ସ ନେବୁ, ଚାଉଳରେ ଗୋଟେ ଲୋକ ଟ୍ୟାକ୍ସ ଦେବ, ମୁଢ଼ିରେ ଟ୍ୟାକ୍ସ ଦେବ, ତାହେଲେ ଖାଇବ କ'ଣ ସିଏ? ତେଣୁକରି ଏଇଟା ଗୋଟେ ହୀନ ରାଜନୀତି। ଆଉ ଯେହେତୁ ବିଜେଡ଼ି ଆଜି ପର୍ଯ୍ୟନ୍ତ ଗୋଟେ ସୁଚିନ୍ତାଧାରାରେ ଶାସନ କରୁଛି, ନବୀନ ପଟ୍ଟନାୟକଙ୍କ ଦ୍ୱାରା ହିଁ ଶାସନ ହେଉଛି, ତାଙ୍କୁ ଗୋଟେ ଡିମନିଟାଇଜେସନ୍ କରିବା କି ତାଙ୍କୁ ଗୋଟେ ପଛକୁ ଭିଡ଼ିବା, ତାଙ୍କ ପାଖରେ କିଛି କଳ୍ପନା ନାହିଁ କି କିଛି ଆଉ ତ ଆଗକୁ ବଢ଼ିବା ପାଇଁ କିଛି ଚିନ୍ତାଧାରା ନାହିଁ। ସେଥିପାଇଁ ଏଇଭଳି ଗୋଟେ ହୀନ ରାଜନୀତି କଲେ ତାଙ୍କୁ ଗୋଟେ ମାନେ ମିଡ଼ିଆ ଆଗକୁ ଆସିବା ଦରକାର, ଆମକୁ ଫଟୋ ଦେଖିକି ଲୋକ ଖୁସି ହେଇକି ତାଳି ମାରିବା ଦରକାର। କିନ୍ତୁ ସେମାନେ ଜାଣିପାରୁନାହାନ୍ତି, ଏହାଦ୍ୱାରା ସେମାନଙ୍କର ହିଁ କ୍ଷତି ହେଉଛି।